ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତାଲଚେର ସ୍ଥିତ ଜେବିଆର୍ ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିଥିବାରୁ। ଏଠି ନାହିଁ ନଥିବା ଅସୁବିଧା ପାଉଥିଲେ ଲୋକମାନେ, ଯେହେତୁ କି ଏଠି ମେଡ଼ିକାଲ କଲେଜ ଖୋଲାଯାଇପାରିନି। ଏଣୁ ସେଥିପାଇଁ ତାର ସୁବନ୍ଦୋବସ୍ତ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ଜେବିଆର୍ ହସ୍ପିଟାଲକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଦେବି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ସେ ଏଭଳି ଏକ ହସ୍ପିଟାଲକୁ ଆସ୍ଥା ରଖି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ସୁବିଧା କରାଗଲା, ଜେବିଆର୍ ହସ୍ପିଟାଲରେ ହେଇପାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁ ଯୋଜନା ମଧ୍ୟରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଗୋଟିଏ, ଆଉ ତା ଦ୍ୱାରା ଯେଉଁ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି, ବହୁତ ସୁବିଧାରେ ଆମେ ଦେଖୁଛୁ। ମୁଁ ବହୁତ ଲୋକଙ୍କୁ ବଡ଼ ବଡ଼ ହସ୍ପିଟାଲକୁ ପଠେଇକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଭଲ କରିକି ଆମେ ଆଣିଛୁ ଆମ ଫାଉଣ୍ଡେସନ୍ ତରଫରୁ, ଯେଉଁଟାକି ଆପଣମାନେ ଜାଣିଥିବେ। ପାଲଲହଡ଼ାରେ ବି ଆମର ଏଇସବୁ କାର୍ଯ୍ୟକ୍ରମ ଲାଗି ରହେ। ଆଉ ବହୁତ ଖୁସିର କଥା କି ଯାହା ହଉ ଆମର ତାଳଚେର ଏଇଟା ହେଇପାରିଲା। ଧନ୍ୟବାଦ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେବାରୁ ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଉ।
ଆମର ନୂଆ ହସ୍ପିଟାଲ ଜେବିଆର୍ ହସ୍ପିଟାଲ ଅତ୍ୟାଧୁନିକ ହିସାବରେ ଆମେ ହସ୍ପିଟାଲ ତିଆରି କରିଛୁ। ଆମ ଏଠି ବହୁତ କଟକ, ଭୁବନେଶ୍ୱର ଡକ୍ଟର ଆସି ଚିକିତ୍ସା ସୁଚାରୁ ରୂପରେ କରୁଛନ୍ତି। ତେଣୁ ଆମର ଚିକିତ୍ସାକୁ ଦେଖି ନବୀନ ସରକାର କ'ଣ କଲେ, ଓଡ଼ିଶା ସରକାର ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆମକୁ ପ୍ରଦାନ କରିଛନ୍ତି। ଏଣୁକରି କରିବା ପରେ ଆମେ ଉତ୍ତମ କେମିତି ଚିକିତ୍ସା ଦେବୁ ରୋଗୀମାନଙ୍କୁ, ସେଥିପାଇଁ ଆମେ ଯତ୍ନବାନ ଅଛୁ। ଆମର ଷ୍ଟାଫ୍କୁ କରି, ଡକ୍ଟରକୁ କରି ଆମେ ସୁଚାରୁ ରୂପରେ ଦେବୁ। ଏଣୁକରି ଆମର ଯେତେ ରୋଗୀ ଅଛନ୍ତି ବିଏସ୍କେୱାଇ ଉତ୍ତରାଧିକାରୀ, ସେମାନେ ଯେଉଁମାନଙ୍କର କାର୍ଡ଼ ଅଛି, ଆସି ଆମ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇ ଠିକ୍ସେ ଉତ୍ତମ ଚିକିତ୍ସା ପାଇଁ ଘରକୁ ଯିବେ।